ଲଞ୍ଚ ହେଲା ଦୁନିଆର ପ୍ରଥମ 6G prototype ଡିଭାଇସ୍। ଏହି ହାଇ ସ୍ପିଡ୍ 6G prototype ଡିଭାଇସ୍ରେ 100 GBPS ସ୍ପିଡ୍ରେ ଡାଟା ଟ୍ରାନ୍ସଫର କରାଯାଇପାରିବ। ଏବେ ଚାଲୁଥିବା 5G technology ଠାରୁ ଏହା 20 ଗୁଣ ଅଧିକ ସ୍ପିଡ୍ ଏବଂ ଏହା 300 ଫୁଟ ଏରିଆକୁ କଭର କରିପାରିବ। ଜାପାନର telecom company Docomo, NTT corporation, NEC corporation, ଫୁଜିତ୍ସୁ ମିଳିତ ଭାବେ ବିଶ୍ୱର ପ୍ରଥମ 6G prototype ଡିଭାଇସ୍ର ପରିଚୟ ଦେଇଛନ୍ତି। ଏହି ଡିଭାଇସ୍ ପ୍ରଥମ ଥର ପାଇଁ ଏପ୍ରିଲ 11ରେ 6G ନେଟୱାର୍କର ସ୍ପିଡ୍ ସଫଳତାର ସହିତ ଟେଷ୍ଟ କରିଛି। ରିପୋର୍ଟ ଅନୁଯାୟୀ, ଏହି ପ୍ରୋଟୋଟାଇପ୍ ଡିଭାଇସ୍ ଉଭୟ ଇନଡୋର୍ ଏବଂ ଆଉଟଡୋରରେ ଟେଷ୍ଟ କରାଯାଇଥିଲା। ଘର ଭିତରେ ଏହି 6G ଡିଭାଇସ୍ 100 GHz ବ୍ୟାଣ୍ଡରେ 100 GBPSର ସୁପରଫାଷ୍ଟ ସ୍ପିଡ୍ ହାସଲ କରିଛି। ଅନ୍ୟପକ୍ଷରେ ଆଉଟଡୋରରେ ଏହି ସ୍ପିଡ୍ 300 GHz ବ୍ୟାଣ୍ଡରେ ହାସଲ କରାଯାଇଛି। ଏହି ଟେଷ୍ଟିଂ 328 ଫୁଟ ଅର୍ଥାତ୍ ରିସିଭର ଠାରୁ ପ୍ରାୟ 100 ମିଟର ଦୂରରେ କରାଯାଇଛି। ତଥାପି ସିଙ୍ଗଲ ଡିଭାଇସ୍ରେ ଟେଷ୍ଟ ହୋଇଥିବାରୁ 6G ଡିଭାଇସ୍ର ସ୍ପିଡ୍ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଛି। ତେବେ ମଲ୍ଟି ଡିଭାଇସ୍ରେ ଏହାର ସ୍ପିଡ୍ କମ୍ ହୋଇପାରେ। ଉଦାହରଣ ସ୍ୱରୂପ, 5Gର ମ୍ୟାକ୍ସିମମ୍ ସ୍ପିଡ୍ 10 GBPS ପର୍ଯ୍ୟନ୍ତ ଅଟେ। ଅବଶ୍ୟ ରିଅଲ୍ ୱାର୍ଲଡରେ ଏହା ହାରାହାରି ଇଣ୍ଟରନେଟ୍ ସ୍ପିଡ୍ କେବଳ 200ରୁ 400 MBPS ପର୍ଯ୍ୟନ୍ତ ପ୍ରଦାନ କରିପାରିବ। ତଥାପି 5G network ପାଇଁ ହାଇ ଫ୍ରିକ୍ୱେନ୍ସି କମର୍ସିଆଲ ବ୍ୟାଣ୍ଡଗୁଡ଼ିକ ବ୍ୟବହୃତ ହେଉଛି। ହାଇ ଫ୍ରିକ୍ୱେନ୍ସିର ଅର୍ଥ ହେଉଛି ହାଇ ଇଣ୍ଟରନେଟ୍ ସ୍ପିଡ୍। କିନ୍ତୁ ଏହାର ଏକ ଅସୁବିଧା ମଧ୍ୟ ଅଛି। ହାଇ ଫ୍ରିକ୍ୱେନ୍ସି ରେଞ୍ଜ ହେତୁ ନେଟୱାର୍କର ରେଞ୍ଜ କମିଯାଏ, କାରଣ ଏହାର ପେନେଟ୍ରେସନ୍ ରେଞ୍ଜ କମିଯାଇଥାଏ। ତେବେ ଆସନ୍ତୁ ଜାଣିବା 6G ଟେକ୍ନୋଲୋଜିର କିଛି ଅସୁବିଧା। 6G ପାଇଁ ହାଇ ଫ୍ରିକ୍ୱେନ୍ସି ବ୍ୟାଣ୍ଡ ଆବଶ୍ୟକ କରିବ, ଯାହାର ଅର୍ଥ ହେଉଛି ଫାଷ୍ଟ ଡାଉନଲୋଡ୍ ହାସଲ କରିବା ପାଇଁ ଡିଭାଇସ୍ ଗୁଡ଼ିକ ଆବଶ୍ୟକ ଫ୍ରିକ୍ୱେନ୍ସି ପାଇପାରିବେ ନାହିଁ। କେବଳ ଏତିକି ନୁହେଁ, 6Gର ସ୍ପିଡ୍ କମ୍ କରିବା ପାଇଁ ଆହୁରି ଅନେକ କାରଣ ରହିବ। 4Gରୁ 5G ନେଟୱାର୍କକୁ ପରିବର୍ତ୍ତନ ବର୍ତ୍ତମାନ ଅନେକ ଦେଶରେ ଚାଲିଛି, କାରଣ ନୂଆ ଜେନେରେସନକୁ ପୂର୍ବ ଜେନେରେସନ ଅପେକ୍ଷା ଶୀଘ୍ର ଡାଟା ଟ୍ରାନ୍ସମିଶନ ମିଳିଥାଏ। ଶୀଘ୍ର ଡାଟା ଟ୍ରାନ୍ସମିଶନ ହେତୁ ଭିଡ଼ିଓ ଷ୍ଟ୍ରିମିଂ ମଧ୍ୟ ଭଲ ହୋଇଥାଏ। 6G ଟେକ୍ନୋଲୋଜିରେ ଅଧିକ ଇଣ୍ଟରନେଟ୍ ସ୍ପିଡ୍ ହେତୁ ରିଅଲ୍ ଟାଇମ୍ ହଲୋଗ୍ରାଫିକ୍ କମ୍ୟୁନିକେସନ୍ ମଧ୍ୟ ସମ୍ଭବ ହୋଇପାରିବ। ଏହା ବ୍ୟତୀତ ଭର୍ଚୁଆଲ୍ ଏବଂ ମିକ୍ସଡ ରିଆଲିଟି ଏକ୍ସପିରିଏନ୍ସ ମଧ୍ୟ ଭଲ ହେବ। ତଥାପି 6G technology commercial ଭାବରେ ଉପଲବ୍ଧ ହେବା ପାଇଁ ଆହୁରି ଅନେକ ବର୍ଷ ସମୟ ଲାଗିବ। ଏହି ପ୍ରୋଟୋଟାଇପ୍ ଡିଭାଇସ୍ ରିସର୍ଚ୍ଚରଙ୍କୁ ଏହି ନୂଆ ଜେନେରେସନର ଟେକ୍ନୋଲୋଜିକୁ ବୁଝିବା ଏବଂ ଉନ୍ନତି କରିବାରେ ସାହାଯ୍ୟ କରିବ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏହିଭଳି ନୂଆ ନୂଆ ଟେକ୍ନୋଲୋଜି ଭିତ୍ତିକ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।